Reporters Today, Odisha's fastest growing web news channel.
ବେପରୁଆ ଗାଡ଼ି ଚାଳନା ଫଳରେ ଡମ୍ପର ଚାପିଦେଲା ଅବସରପ୍ରାପ୍ତ ଶିକ୍ଷକଙ୍କୁ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ହାତୀକୁଟ ଗ୍ରାମରେ। ଏହାସହ ସ୍ଥାନୀୟ ଲୋକେ ଜୟପୁର ଛକ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ମୃତକ ଜଣକ ହେଲେ ହାତୀକୁଟ ଗ୍ରାମର ଦୀନବନ୍ଧୁ କମିଳା। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ବାଲି ମାନେ ଗାଡ଼ିରେ ଲୋଡ଼ ହେଇକି ଚାଲିଛି, ମାନେ ପୁରା ଓଭରଲୋଡ଼ ହେଉଛି, କିଛି ଧନଜୀବନ ସୁରକ୍ଷିତ ନାହିଁ। ତହସିଲଦାର, ପୋଲିସ ବିଭାଗ କାହାର କିଛି ବି ବୁଝୁନାହାନ୍ତି। ଆଜି ଏଠି ଜଣଙ୍କ ସ୍ପଟ୍ ଡେଥ୍ ହେଇଗଲା। ସେ ରାସ୍ତା କଡ଼ରେ ଛିଡ଼ା ହେଇଥିଲେ, ସେ ଗାଡ଼ି ମାନେ ମଦ ପିଇକି ଜୋରସେ ଆସିକି ମାନେ ମାରିଦେଲେ।
ମାନେ ମୁଁ ଆସିକି ଚେକ୍ କଲା ପରେ ଦେଖିଲି ଆପଣଙ୍କର ଯେଉଁ ଗାଡ଼ିରେ ପରମିଟ୍ ଅଛି, ସେ ପରମିଟ୍ରେ ତ ଡେଟ୍ ନାହିଁ ଏକ, ତେଣୁ ସେଇଟା ବେଆଇନ ଭାବରେ ଉତ୍ତୋଳନ କରାଯାଇଛି, ସେମାନେ ନେଇଛନ୍ତି। ଦୁଇରେ ଆମେ ତାଙ୍କୁ ବାରମ୍ବାର କହିଲା ପରେ ଗାଡ଼ି ଯେତେବେଳେ ଆପଣ ନେଉଛନ୍ତି ସେତେବେଳେ ପାଲ ବାନ୍ଧନ୍ତୁ, ପାଲ ବନ୍ଧାଯାଏ ନାହିଁ। ତେଣୁ ଏଟାରେ ଏଇ ବିଷୟରେ ରିପୋର୍ଟ କରାଯିବ ବର୍ତ୍ତମାନ, ଆଉ ତା ଏଗେନଷ୍ଟରେ ଯାହା କିଛି ଫାଇନ୍ ହେବ ସେଇଟା ମ୍ୟାଡ଼ାମ୍ ଯାହା କରିବେ ସେ ଅନୁସାରେ କରାଯିବ। ନା ଆଜ୍ଞା, ଘଟଣା ପୂର୍ବରୁ ଆମେ ସବୁ ପ୍ରତ୍ୟେକ ଘାଟ ମାଲିକଙ୍କୁ ଏ ବିଷୟରେ ସଚେତନ କରାହେଉଛି ଯେ ଆପଣ ପାଣି କେବେ ବି ବୁହାଇକି ନିଅନ୍ତୁ ନାହିଁ, ଶୁଖିଲା ବାଲି ନିଅନ୍ତୁ, ବାଲି ଭିତରୁ ନଦୀ ଘାଟରୁ ତାମାନେ ପାଣି ଭିତରୁ ବାଲି ନିଅନ୍ତୁ ନାହିଁ। ଯେତେବେଳେ ଆପଣ ଟ୍ରାନ୍ସପୋର୍ଟ କରୁଛନ୍ତି ସେତେବେଳେ ଗାଡ଼ିରେ ପ୍ରପରଲି ପାଲ ବାନ୍ଧିକି ନିଅନ୍ତୁ, ଗାଡ଼ି ଧୀରେ ଚଲାନ୍ତୁ।
ମୁଁ ତ ଖବର ପାଇଲି ଯେ ହାତୀକୋଟର ରାସ୍ତାରେ ସେ ଯିଏ ମରିଛନ୍ତି ତାଙ୍କର ଘର ସାମ୍ନାରେ ଗୋଟିଏ ଡମ୍ପର ବାଲି ଲୋଡ଼ ହେଇଛି। ସେ ଲୋଡ଼ ହେଇକି ଆସୁଥିବା ଅବସ୍ଥାର ଆଗରେ ପଡ଼ି ଆଗ ଚକାର ଡାହାଣ ସାଇଡ଼ରେ ପଡ଼ି ତାଙ୍କର ମୃତ୍ୟୁ ହେଇଛି। ଆଉ ଏଠି ମୁଁ ଖବର ପାଇଲି, ଖବର ପାଇକି ଆସି ତ ମୁଁ ତାକୁ ଇନଭେଷ୍ଟିଗେସନ୍ କରିକି ଦେଖୁଛି ଏବଂ ଇଏ ଇନକ୍ୱେଷ୍ଟ କରିବା ପାଇଁ ବର୍ତ୍ତମାନ କରୁଛି। ଦୁର୍ଘଟଣା ଘଟିଛି, ଗାଡ଼ି ଡ୍ରାଇଭରର ବେପରୁଆ ଗାଡ଼ି ଚାଳନାରେ ଦୁର୍ଘଟଣା ଘଟିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।